ଜନସାଧାରଣଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ରାଇଘର ଥାନା ପକ୍ଷରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ସମ୍ପର୍କିତ ଏକ ପଥପ୍ରାନ୍ତ ନାଟକ ମଞ୍ଚସ୍ଥ ହୋଇଯାଇଛି। ସଡ଼କ ସୁରକ୍ଷା ଜୀବନ ରକ୍ଷା ଓ ଜନସାଧାରଣଙ୍କୁ ରାସ୍ତାରେ କିପରି ନିରାପତ୍ତାରେ ଯାତାୟାତ କରିବେ, ସେ ସମ୍ପର୍କରେ ରାଇଘର ଥାନା ପୋଲିସ ପକ୍ଷରୁ ରାଇଘରଠାରେ ଏକ ପଥପ୍ରାନ୍ତ ନାଟକ ଆୟୋଜନ କରାଯାଇଥିଲା। ରାସ୍ତାରେ ଯିବାବେଳେ କେଉଁ ସବୁ ନୀତି ନିୟମକୁ ପାଳନ କରିବାକୁ ପଡ଼ିବ, ସେ ବିଷୟରେ ଏହି ନାଟକ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଦ୍ରୁତ ଗତିରେ ଗାଡ଼ି ଚାଳନା, ଟ୍ରାଫିକ୍ ନିୟମ ମାନିବା, ହେଲମେଟ୍ ବ୍ୟବହାର କରିବା, ଗାଡ଼ି ଚଳାଉଥିବା ସମୟରେ ମୋବାଇଲ ବ୍ୟବହାର ନ କରିବା ଓ ଧୀର ଗତିରେ ଗାଡ଼ି ଚଳାଇବା ଆଦି ନିୟମ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ଏହି ପଥପ୍ରାନ୍ତ ନାଟକର ମୂଳ ଉଦ୍ଦେଶ୍ୟ ବୋଲି ରାଇଘର ଥାନା ଆଇଆଇସି ଶ୍ରୀମତୀ ଶରୀତା ମହାପାତ୍ର କହିଛନ୍ତି। ରାଇଘର ଥାନା ଏସ୍ଆଇ ରାମଚନ୍ଦ୍ର ଅଗସ୍ତି ଓ କନେଷ୍ଟବଳ ଅଭିମନ୍ୟୁ ରାୟ ଏଥିରେ ସହଯୋଗ କରିବା ସଙ୍ଗେ ସଙ୍ଗେ ଏହି ନାଟକରେ ଅଭିନୟ କରିଥିବା ବ୍ୟକ୍ତିମାନଙ୍କୁ ଆଇଆଇସି ଶ୍ରୀମତୀ ମହାପାତ୍ର ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ରାଇଘରରୁ ସନ୍ତୋଷ ସାମନ୍ତରାୟଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।